ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଦୀର୍ଘ 2 ବର୍ଷ ପରେ ଏଥର ବଡ଼ ଦାଣ୍ଡରେ ପ୍ରଭୁଙ୍କ ଦର୍ଶନ କରିବେ ଶ୍ରଦ୍ଧାଳୁ। ଏଥି ନିମନ୍ତେ ଦେଶ ତଥା ବିଦେଶରୁ ପୁରୀକୁ ଛୁଟିଲାଣି ଭକ୍ତଙ୍କ ସୁଅ। ଏହି ସମୟରେ ପୁରୀକୁ ଆସୁଥିବା ଶତାଧିକ ଗାଡ଼ିକୁ ପାର୍କିଂ ନିମନ୍ତେ ଟ୍ରାଫିକ୍ ବ୍ୟବସ୍ଥାକୁ ସୁବ୍ୟବସ୍ଥିତ ଭାବେ ପରିଚାଳନା କରିବାକୁ ପ୍ରସ୍ତୁତ ହୋଇଛି ବ୍ଲୁପ୍ରିଣ୍ଟ। ମୋଟର ଭେହିକିଲ୍ ପାଇଁ ରୁଟ୍ ନିୟମାବଳୀ। ଭୁବନେଶ୍ୱର ପଟୁ ଆସୁଥିବା ଲାଇଟ୍ ମୋଟର ଭେହିକିଲ୍ ପାଇଁ ରୁଟ୍ ଗୁଡ଼ିକ ହେଉଛି ଉତ୍ତରା, ପିପିଲି, ସାତଶଙ୍ଖ, ପଟ୍ଟନାୟକିଆ, ସତ୍ୟବାଦୀ, ଚନ୍ଦନପୁର ଏବଂ ମାଳତୀ ପାଟପୁର। ମାଳତୀ ପାଟପୁର ପହଞ୍ଚିବା ପରେ ଯାନଗୁଡ଼ିକ ମାଳତୀ ପାଟପୁରରୁ ବାମ ପଟକୁ ବୁଲି ନୀଳାଞ୍ଚଳ ଲିଙ୍କ ଦେଇ ହୋଟେଲ ତୋଷାଳୀ ସ୍ୟାଣ୍ଡ ଛକ, ତାପରେ ଗ୍ରିଡ୍ ଷ୍ଟେସନ, ପରେ ଭୂଦାନ ଛକ ଦେଇ ଚିହ୍ନ କରାଯାଇଥିବା ପାର୍କିଂ ପ୍ଲେସ୍ରେ ପହଞ୍ଚିବ। ଆଉ ସେହି ପାର୍କିଂ ପ୍ଲେସ୍ ଗୁଡ଼ିକ ହେଉଛି ଭୂଦାନ ପାର୍କିଂ ପ୍ଲେସ୍, ଇଣ୍ଡୋର ଷ୍ଟାଡିୟମ, ITI ଏବଂ ସାଂସ୍କ୍ରିଟ ୟୁନିଭର୍ସିଟି। ସେହିପରି ଚାରି ଚକିଆ ଯାନଗୁଡ଼ିକ ଭୁବନେଶ୍ୱରକୁ ଫେରିବା ପାଇଁ ITI ଛକ, PKRIT, central school, Bhudan ଛକ, ଗ୍ରିଡ୍ ଷ୍ଟେସନ, ବାଲିଘାଟ, ବୀର ହରେକୃଷ୍ଣପୁର ଏବଂ ମାଳତୀ ପାଟପୁର ଦେଇ ସିଧା ଭୁବନେଶ୍ୱରକୁ ଫେରିବ। ପାର୍କିଂ ପ୍ଲେସ୍ ଯଦି ଫୁଲ୍ ହୋଇଯାଏ, ତେବେ ଭୁବନେଶ୍ୱର ପଟୁ ଆସୁଥିବା ଲାଇଟ୍ ମୋଟର ଭେହିକିଲ୍ ଗୁଡ଼ିକ ଡାଇଭର୍ଟ କରାଯାଇ ଯାତ୍ରିକା ପାର୍କିଂ ପ୍ଲେସ୍ ଏବଂ ନାଲି ଫିଲ୍ଡିଂ ପାର୍କିଂ ପ୍ଲେସ୍ରେ ଯାନଗୁଡ଼ିକ ରଖିବେ। ଏଥିସହିତ ଲାଇଟ୍ ମୋଟର ଭେହିକିଲ୍ ଗୁଡ଼ିକ ଭୁବନେଶ୍ୱର ଫେରିବା ସମୟରେ ଆସିଥିବା ରୁଟ୍ରେ ହିଁ ଫେରିବେ। ଏହାବାଦ ରଥଯାତ୍ରା ସମୟରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଆଗମନକୁ ଦେଖି କୌଣସି ପ୍ରକାରର ଅଘଟଣକୁ ଏଡ଼ାଇବାକୁ ପ୍ରସ୍ତୁତ ହୋଇଛି ପ୍ରଶାସନ। ତିନି ରଥର ସୁରକ୍ଷା ପାଇଁ ତିନିଟି ଫାୟାର ଫାଇଟିଂ ଟିମ୍, ତା ସହ ଅଗ୍ନି ନିର୍ବାପକ ବ୍ୟବସ୍ଥା କରାଯାଇଛି। ଅଂଶୁଘାତ ଜନିତ ସୁରକ୍ଷା ପାଇଁ 15ଟି କ୍ୱିକ୍ ରେସ୍ପନ୍ସ ଟିମ୍ ଓ ଆଠଟି ୱାଟର ଟ୍ୟାଙ୍କର ରହିବ। ଜଳ ନିଷ୍କାସନ ପାଇଁ 10ଟି ଫାୟାର ପମ୍ପ ରହିବ। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.